ଇ ସାର୍ଟ ପିନ୍ଧିକିରି ପଡ଼ାରେ କିନିଲି ଯେ ସବେ ମତେ ଛପରି ଛପରି କହିଲେ। ତ ଆଜିକା ଯିବାର ଥିଲା ଡ୍ୟାନ୍ସ ଭିଡ଼ିଓ ବନେଇ, ଆଉ ମୁଇଁ ଆଉ ସଞ୍ଜୟ ମୁନା ଡ୍ୟାନ୍ସ ଭିଡ଼ିଓ ବନାବା ଲାଗି ବାହାରି ପଡ଼ଲୁ। ବାଟେ ଗଲା ବେଲେ ଇଟଲି ଖାଇଲୁ, କାଇଁ ଯେ ବୋଲେ ଆମକୁ ବହୁତ ବହୁତ ଭୋକ ଲାଗୁଥିଲା। ଇଟଲି ଖାଇ ସାରିଲା ପରେ ଆମେ ବାହାରିଲୁ ଲୋକେସନ୍ କେ, ଆଉ ଲୋକେସନ୍ କେ ଯିବାର ଆଗରୁ ତେଲ ଟିକେ ପକେଇ ଦଉଁ ବୋଇଲୁ, ଆଉ ତେଲ ଟିକେ ପକେଇ ଦେଲୁ।
ଆଚ୍ଛା।
ତାର ପରେ ପଲେଇ ଆସିଲୁ ଫିଲ୍ଡ କେ, କାଇଁ ଯେ ବୋଲେ ଆମର କ୍ୟାମେରାମ୍ୟାନ୍ ଦାଦା ନାଇଁ ଆଇଥାଇ, ତ ତାହାକୁ ନେଇଗଲେ ସଞ୍ଜୟ ମୁନା। ତାର ପରେ ଗଲୁ ଆମେ ଲୋକେସନ୍ କେ, ଆଉ ଲୋକେସନ୍ କେ ଯାଇ ସାରିଲା ପରେ ଡ୍ୟାନ୍ସ ଭିଡ଼ିଓ ବନାଲୁ। ଆଉ ଫାର୍ଷ୍ଟ ଟାଇମ୍ ଡ୍ୟାନ୍ସ ଭିଡ଼ିଓ ବୋଲେ ବହୁତ ଦିନ ପରେ ଡ୍ୟାନ୍ସ ଭିଡ଼ିଓ ବନାଲୁ କିନି, ବୋଲେ ବହୁତ ଗୁନ୍ଦଲେ ହେଲୁ। ଡ୍ୟାନ୍ସ ଭିଡ଼ିଓ ବନେଇ ସାରିଲା ପରେ ଆମେ ଡାଇରେକ୍ଟ ଗଲୁ ସୁଜିତ ଦାଦା ଖୁନିକି, ଆଉ ସେନ କପି କରିଦେଲୁ ଭିଡ଼ିଓ, ଆର୍ ଆମେ ଡାଇରେକ୍ଟ ଗଲୁ ମୀନା ବଜାର କି, ଆଉ ସେନ କମେଡି ଭିଡ଼ିଓ ସୁଟ୍ କଲୁ।
ହେନ୍ତା ନାଇଁ ହେଇଥିବା। ଏତେ ରାତ ବେଲି ଶୀତ କରୁଛି, ରାତ ବେଲି ନାଇଁ ଦିଶୁ ବୋଲିକରି ନାଇଁ ଆଇବାର ରାତ ବେଲି। ଏକଦମ କାଲ ରାତ୍ରି ଭଳିଆ ଦିଶୁଛୁ, କଲା ଜାମ ଜାମ, ଛି, ଛି।
ତାର ପରେ ପଲେଇ ଆସି ଘରକେ, ଆଉ ଏଇଟା ସେ ପାର୍ସଲ ରେ ଭାଇ, ଇ ଗୁଟେ ପାର୍ସଲ ମୋର୍ ଜିନ୍ଦଗି ବର୍ବାଦ କରିଦେଲା। ଇ ସାର୍ଟଟା ପିନ୍ଧିକିରି ବନିଗଲି ମୁଇଁ ଆମର୍ ଗାଁର ସବକର୍ନ ବଡ଼ ଛପରି।